ରାଜ୍ୟରେ ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ପ୍ରତିବାଦରେ ବାଲେଶ୍ୱରରେ ବିଜେଡି ଯୁବ ଓ ଛାତ୍ର ସଂଗଠନ ପକ୍ଷରୁ ବଡ଼ ପ୍ରତିବାଦ। ଆଜି ଜିଲ୍ଲା ବିଜେଡିର ପୁରୁଖା ନେତାମାନଙ୍କ ସହ ରାଜ୍ୟ ଯୁବ ଓ ଛାତ୍ର ସଂଗଠନ ନେତୃତ୍ୱ ଏହି ପ୍ରତିବାଦ ସଭାରେ ଯୋଗ ଦେଇଥିଲେ। ବାଲେଶ୍ୱର ସିନେମା ଛକରୁ ଏକ ବିଶାଳ ରାଲି ଫକୀରମୋହନ କଲେଜ ଛକ ନିକଟରେ ପହଞ୍ଚିଥିଲା। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଓ ସିବିଆଇ ତଦନ୍ତ ଦାବି କରିଥିଲା ବିଜେଡି। ବିଜେପି ସରକାର କ୍ଷମତାକୁ ଆସିବା ପରେ ଏଭଳି ବାରମ୍ବାର ପ୍ରଶ୍ନପତ୍ର ଲିକ୍ ଘଟଣା ସାମ୍ନାକୁ ଆସିଛି। ଆମ ରାଜ୍ୟର ଯୁବକମାନଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଗତି କରୁଛି। ଏହି ଘଟଣାରେ 200 କୋଟି ଟଙ୍କାର ସ୍କାମ୍ ହୋଇଛି। ଯେଉଁମାନେ ଏହି ଘଟଣାରେ ସିଧାସଳଖ ଦାୟୀ ଓ ମୁଖ୍ୟ ଆସାମୀ, ସେମାନଙ୍କୁ ସରକାର ଶୀଘ୍ର ଗିରଫ କରିବା ସହ ସିବିଆଇ ତଦନ୍ତ କରନ୍ତୁ ବୋଲି ଯୁବ ଓ ଛାତ୍ର ବିଜେଡି ଦାବି କରିଛି।
କ୍ରମାଗତ ଭାବେ ଦୀର୍ଘ 18 ମାସ ପରେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ସରକାର ଦାୟିତ୍ୱ ନେଲା ପରେ କ୍ରମାଗତ ଭାବେ 13ରୁ 14 ପରୀକ୍ଷା ପେପର ଲିକ୍ ହେଇଛି, ପରୀକ୍ଷା ଚୋରି ହେଉଛି, ଚାକିରି ଚୋରି ହେଉଛି। ଯୋଉ ଯୁବକମାନଙ୍କର ଭବିଷ୍ୟତକୁ ସେ ଅନ୍ଧାର କରୁଛି ସେ ସରକାର, ସେ ସରକାର ରହିବାର ଯୋଗ୍ୟତା ନାହିଁ।
ଯଦି ଏ ସରକାର ନେତାମାନେ, ମନ୍ତ୍ରୀମାନେ ଏବଂ ଅଫିସରମାନେ ଭରସା ଦେଇନଥାନ୍ତେ, ଦଲାଲମାନେ କେବେ 25 ଲକ୍ଷ ଉଠେଇବାକୁ ଚେଷ୍ଟା କରିନଥାନ୍ତେ କି ପରୀକ୍ଷାର୍ଥୀମାନେ ଭରସା କରି ଦେଇନଥାନ୍ତେ। ପରୀକ୍ଷାର୍ଥୀମାନେ ଲାଞ୍ଚ ଦେଇକି ଯେତେ ଭୁଲ, ଦଲାଲ ମାନଙ୍କଠୁ ଏ ସରକାର, ଏ ନେତାମାନେ ଲାଞ୍ଚ ନେଇକି ସେମାନେ ମଧ୍ୟ ଭୁଲ।
ଆମେ ପ୍ରଥମ ଦିନରୁ ସିବିଆଇ ତଦନ୍ତ ଦାବି କରିଛୁ, କାରଣ ଏଥିରେ ଇଣ୍ଟର ଷ୍ଟେଟ୍ ରାକେଟ ଇନଭଲ୍ଭ ଅଛି, ଏଥିରେ ବହୁତ ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ ଇନଭଲ୍ଭ ଅଛନ୍ତି, ଏଥିରେ ସେଣ୍ଟ୍ରାଲ ପିଏସ୍ୟୁ ଇନଭଲ୍ଭ ଅଛି। କ୍ରାଇମ ବ୍ରାଞ୍ଚ ତାର ତଦନ୍ତ କେବେ ବି କରିପାରିବ ନାହିଁ।